ତମେ କେତେ ଜୋର ସେ ଗେହୁଛ, ମାନେ ସତରେ ମୋ ଦୁଧ ମାନେ ଏତେ ଜୋର ସେ ଚିପିଛ, ମୋର ମାନେ ଦୁଧ ଗୁଣ୍ଡି ଏପର୍ଯ୍ୟନ୍ତ ମାନେ ବିନ୍ଧା ଛାଡୁନି, ଜାଣିଛ?
ବିନ୍ଧା ଛାଡୁନି ଏପର୍ଯ୍ୟନ୍ତ?
ନା, ତମେ ଯେତେବେଳେ ମତେ ଗେଇବ, ମାନେ ମୋ ପାଇଁ ଔଷଧ ନେଇକି ଆସିବ, ତାପରେ ଗେଇବ, ଦରଜ ଯେମିତି କଟିବ।
ନା, ଏଥର
ମତେ ହଁ, ମତେ ଡର ଲାଗୁଛି।
ଔଷଧ ନେଇକି ଆଇବି?
ତମେ କେମିତି ଗେହୁଛ, ଖାଲି ଟାଙ୍କଟିକି କେତେବେଳେ ମାନେ ଘୋଷାଡି ଉଠେଇ ଗେହୁଛ, ମାନେ ମୁଁ ବୁଝିପାରୁନି। ପକେଇ ଉଠେଇ ଗଡେଇ ତଡେଇ ମତେ ଗେହୁଛ।
ଆରେ ମୁଁ ଆରେ ମୁଁ ସେଇ ଯୋଉ ଗିହା ଗିହି ଭିଡିଓ ନାହିଁ କି, ମୁଁ ସେଠୁ ଦେଖିଛି ବହୁତ ଗୁଡାଏ, ମାନେ ଏମିତି ଗିହନ୍ତି, ସେଥିପାଇଁ ମୁଁ ଦେଖିକି ତତେ ଗେହୁଛି ଏମିତି।
ହଁ, ମାନେ ବିପିରେ ଯେମିତି ଗେହୁଛନ୍ତି, ମାନେ ତମେ ପୁରା ତାଙ୍କଠୁ ଆହୁରି।
ସତରେ?
ହୁଁ, ବୁଢା ହେଇଗଲଣି କିନ୍ତୁ ବାଣ୍ଡ ଏବେ ବି ମାନେ 18 ବର୍ଷ ଟୋକାଙ୍କଠୁ ଭାରି ତାଗଡା ବାଣ୍ଡ ତମର।
ହଁ, ମୋର ବାଣ୍ଡ ସେମିତି କାହିଁ କହିଲୁ? ତୋ ଭଳି ମାଇକିନା ଖଣ୍ଡେ ପାଇଲେ ବାଣ୍ଡ ଆପେ ଆପେ ଉଠିବ, ବୁଝିପାରୁଛୁ କି ନାଇଁ?
ହୁଁ, ଶାଶୁ ମରିଗଲା ପରେ ତାଙ୍କ ଗିହା ରାଗ ତକ ମୋ ଉପରେ ସୁଝାଉଛ ନାଇଁ?
ହଁ, କହିବନି ଆଉ କେମିତି କହିବନି? ଥାନ୍ତା ଯଦି ସେ ତୋ ଭଳି ବି ସେ ନାହିଁ ସେତେ। ତୋ ଗାଣ୍ଡି ଦୁଧ ଯେମିତି ହେଇଛି, ମୋ ମାଇକିନାର ସେମିତି ନାହିଁ। ସେ ସୁଖ ମତେ ଦେଇପାରେନି ସେ, ବୁଝିପାରୁଛୁ କି ନାଇଁ?
ନାଇଁ, ମୁଁ ବୁଝିପାରୁଛି।
ହୁଁ, ଆଉ ଗୋଟେ କଥା, ମୋ ପୁଅ ମାନେ ତୋ ସ୍ୱାମୀ ହେଲା, ସେ ଶଳା ମାନେ ଏଇଭଳି ଗୋଟେ ମାଇକିନା ପାଇଛି, କିନ୍ତୁ ଗେହି ପାରୁନି ନା, ଶାନ୍ତି ତୋତେ କରିପାରୁନି।
ହୁଁ। ଦେଖ, ଯଦି ବାପା ତମେ ଗେଇ ନଥାନ୍ତ, ମୁଁ ସତ କଥା କହୁଛି, ମୁଁ ଯେମିତି ହଉ ତମେ ତ ଜାଣିଛ, ମୁଁ ଆଉ ଯୁଆଡେ ଦେଖେଇଥାନ୍ତି, ଆଉ ଭାବିବାରେ କଣ ଅଛି?
ନା ନା, ଆରେ ଦେଖ, ଘର କଥା ଘରେ ରହିବ ନା। ଶୁଣ, ଆମେ ବାହାରେ ଦେଖ, ବାହାରେ ଯଦି ଏମିତି କାମ କରିବ ବଦନାମ ହବ କି ନାଇଁ କହିଲ?
ହୁଁ।
ସେଥିପାଇଁ କହୁଛି ଘର କାମ ଘରେ କରିବା, ବାହାର ଲୋକ ଜାଣିବାର ହିଁ ନାହିଁ। ଯେତେବେଳେ ଇଚ୍ଛା ଗିହା ଖାଇବା ପାଇଁ ମୁଁ ଅଛି, ହେଲା, ନିର୍ଧୁମ ଗେହିବି, ଏମିତି ଗେହିବି, ଏମିତି ଗେହିବି, ତମେ ଟୋଟାଲି ମାନେ ଜୀବନଟା କେବେ ଭୁଲି ପାରିବନି।
କୋଉ ଭୁଲି ପାରୁଛି ତ, ମାନେ ଏଠି ରହିକି ତ ତମ କଥା ଭାବିକି କେତେ ଥର ମୁଁ ବିଆରେ ଆଙ୍ଗୁଠି ମାରିଛି।
ବିଆରେ ଆଙ୍ଗୁଠି ପୁରଉଛୁ? ଆରେ ଚାଲିଆ ରେ, ଜଲ୍ଦି ଚାଲିଆ ଘରକୁ ଆ, ପଳେଇଆ।
ହୁଁ, ଗଲେ କଣ କରିବ ପୁଣି ଗେଇବ ନା କଣ?
ଗେହିବି ଏଥର ତ ଗାଣ୍ଡି ତ ବିଆ ପୁରା ଚାଟିକି ପୁରା ନାଲି କରିବି।
ଆଚ୍ଛା।
ପୁରା ଚାଟିବି, ଏମିତି ଚାଟିବି ଯେମିତି କୁକୁର ଚାଟେ ଦେଖିଛ, ସେମିତି ଚାଟିବି।
ହୁଁ, ସେଇଆ ତ କର ନା। କହିବନି କେମିତି?
ହଁ, ଏଥର ଅଧିକା କରିବି, କାହିଁ କହିଲୁ? ଗୋଟେ ମାସ ହେଲାଣି ପୁରା ଭୋକେଇଲା ଅଛି ପୁରା, ହେଲା, ଏମିତି ଚାଟିବି ତୁ ବିଶ୍ୱାସ କରିପାରିବୁନି।
ସେତେବେଳେ ଯୋଉ ମୋ ହାତ ଦିଟା ବାନ୍ଧିକି ଚାଟିଲ ମୋ ବିଆକୁ, ମୋ ଦେହ ମୁଣ୍ଡ କଣ ହେଇଗଲା ଜାଣିଛ?
କଣ ହେଇଗଲା ଦେହ ମୁଣ୍ଡ?
ହଁ, ଦେହ ମୁଣ୍ଡ ମାନେ ମୁଁ ହଲି ପାରୁନି। ମୁଁ ଦିଟା ହାତ ବାନ୍ଧିଛି ଖଟରେ ହାତରେ, ତାପରେ ମୋ ଗୋଡ ଖାଲି ଛାଟୁଛି। ତମ ବିଆକୁ ମାନେ ମୁହଁ କାଢୁନ ଜମା ବି, ଭାବିଲ ମୁଁ କେମିତି ହଉଥିବ, ମୋର ସଲ ଉଠୁଥିବ।
ହଁ, ବିଆ ତମର ସେମିତି ଅଛି ବୋଲି ସେମିତି ହଉଛି ନା ଆଉ। ଦେଖ ଆଉ ମାନେ ହଁ
ମୋ ବିଆରୁ ବାଳ ତ କାଟିଦେବି ନା ରଖିବି ସେମିତି?
ବିଆରୁ ନା ବାଳ ଥିବ ନା, ବାଳ ଗୁଡା ପସନ୍ଦ ମୋର ବହୁତ।
ହୁଁ।
ବାଳକୁ ଦାନ୍ତରେ ଚାବିକି ଛିଣ୍ଡେଇ ଛିଣ୍ଡେଇ ବିଆକୁ ଚାଟିବି।
ଏମିତି କୁହନି ବାବା, ମୋ ଦେହ ମୁଣ୍ଡ କଣ ହେଇଯାଉଛି ଜାଣିଛ ନା?
ସେମିତି ମଜା ନା ଆଉ। ଶୁଣ, ସେମିତି ମଜା ବହୁତ ଲାଗିବ ୟାର, ତୁ ଜଲ୍ଦି ଘରକୁ ପଳେଇଆ।
ହୁଁ, ଭାବୁଛି ଯିବି ହେରି, ଏଇଟା ଯୋଉ ପଞ୍ଚୁକଟା ଯାଉ ହେରି ଯିବି ଆଉ।
ପଞ୍ଚୁକ ଆସିଲା ପରେ ଆସିବୁ?
ହୁଁ।
ଏ ପଞ୍ଚୁକରେ ବି ମୁଁ ମୁଠି ମାରି ପାରୁନି ତୋ କଥା ଭାବିକି ବି।
ହଁ ତ, କଣ କରିବା କହୁନ? ପଞ୍ଚୁକରେ ଆଇଁଷିଣିଆ କାମ ଗୁଡା କରୁଛ କାହିଁକି? ଏମିତି କହିକି ମୋ ବିଆ ଓଦା କରିସାରିଲଣି ଜାଣିଛ।
ସତ କଥା ତମେ ଆଉ ତୁ ବିଆରେ ଆଙ୍ଗୁଳି ପୁରଉନୁ?
ହୁଁ, ମନେ ପଡିଲେ ପୁରଉଛି ଆଉ।
ଆରେ ଆରେ, ପଞ୍ଚୁକ ଡିଷ୍ଟର୍ବ କରୁଛି ବହୁତ ନା?
ହଁ।
ମୋ କଥା ମନେ ପଡିଲେ ମୁଠି ମାରି ପାରୁନି, ତୁ ବିଆରେ ଆଙ୍ଗୁଳି ପୁରେଇ ପାରୁନୁ।
ଏଇ ଶୁଣ, ତମେ ହଁ, ତମେ ଆସୁନ ଭାରି ଆମ ଘରକୁ ରୋଲରେ।
ତମ ଘରକୁ ପଳେଇବି?
ହୁଁ, କହିଲେ ଆଇଛନ୍ତି ମୋ ଶ୍ୱଶୁର ବୁଲିବାକୁ।
ଆରେ ଘର କଥା କିଏ ବୁଝିବ ଘରେ? ଆରେ ଘର କଥା, ଜମିବାଡି କି କଥା କିଏ ବୁଝିବ ପୁଣି ପଳେଇଲେ?
ହଁ, ବାଳ ଜମି କଥା କଣ, ମାନେ ଗେହିବାଠୁ ତମ ଜମିବାଡି କଥା ଆଗ।
ନା ଧନ ନା, ତ ଗେହିବି ତତେ।
ନା, ମୁଁ ଜାଣିନି, ତମେ ଆସ ଭାରି ନା।